ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା 15 ନମ୍ବର ଜୋନ୍ ବିଜେଡି ଜିଲ୍ଲାପରିଷଦ ପ୍ରାର୍ଥିନୀ ପ୍ରିୟଦର୍ଶିନୀ ତରାଇଙ୍କ କଥା। ପ୍ରାର୍ଥୀପତ୍ର ଦାଖଲ କରିବା ଦିନଠୁ ହିଁ ପ୍ରିୟଦର୍ଶିନୀ ତରାଇଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। 15 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥିନୀ ହୋଇଥିବା ପ୍ରିୟଦର୍ଶିନୀ ତରାଇଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିବା ପାଇଁ ଆମେ ପହଞ୍ଚିଥିଲୁ ପ୍ରିୟଦର୍ଶିନୀ ତରାଇଙ୍କ ନିଜ ପଞ୍ଚାୟତ ତରଡ଼ିଆପାଳ ପଞ୍ଚାୟତରେ। ପ୍ରିୟଦର୍ଶିନୀ ତରାଇ ପ୍ରାର୍ଥୀ ହେବା ପୂର୍ବରୁ ତରଡ଼ିଆପାଳ ପଞ୍ଚାୟତର ସରପଞ୍ଚ ଥିଲେ। ତରଡ଼ିଆପାଳ ପଞ୍ଚାୟତରେ ସରପଞ୍ଚ ଥିବା ସମୟରେ କୌଣସି ଆଖି ଦୃଶିଆ ବିକାଶ କାର୍ଯ୍ୟ ହୋଇନଥିବା ପଞ୍ଚାୟତର ବାସୀ ଅଭିଯୋଗ କରିଥିଲେ। ଭଲ କରି ଦେଖି ରଖନ୍ତୁ ଏହି ଦୃଶ୍ୟକୁ। ଉଲୁରି ପଡ଼ିଥିବା ଚାଳ ଘରେ ବହୁ ବର୍ଷ ଧରି ରହି ଆସୁଛନ୍ତି ତରଡ଼ିଆପାଳ ପଞ୍ଚାୟତର ତୁଳସୀଡିଆ ଗ୍ରାମରେ ବାସ କରୁଥିବା ସାବିତ୍ରୀ ବିଶ୍ୱାଳଙ୍କ ପରିବାର। ବାରମ୍ବାର ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଯାଇଥିଲେ ବି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ମିଳିପାରିନଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଲି ସାବିତ୍ରୀ ବିଶ୍ୱାଳ ନୁହନ୍ତି, ଏହି ପଞ୍ଚାୟତର ଅନେକ ଲୋକଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନାହିଁ। ଏହି ପଞ୍ଚାୟତରେ ଅନେକ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଶେଷ ହୋଇନାହିଁ। ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା ନ କହିବା ହିଁ ଭଲ। ରାସ୍ତା ଉପରେ ନର୍ଦ୍ଦମା ପାଣି ଆଉ ମଶା ମାଛିଙ୍କର ରାଜୁତି ଚାଲିଛି, ଯାହା ପାଇଁ ଅନେକ ଲୋକମାନେ ଚଳିତ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି ସଫା ସଫା କହିଛନ୍ତି। ଯେ ସରପଞ୍ଚ ଥାଇ ନିଜ ପଞ୍ଚାୟତରେ କିଛି କରିପାରିଲେନି, ସେ ନିଜେ ଜିଲ୍ଲା ପରିଷଦ ନିର୍ବାଚନରେ କିଭଳି ଜିତିଲେ ଠାକୁର ଖାଇ ଖଟୁଲି ଖାଇଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ମିଥ୍ୟା ସତ୍ୟପାଠ ଦାଖଲ କରିବା ଅଭିଯୋଗରେ ସ୍ୱାଧୀନ ପ୍ରାର୍ଥୀ ଝୁନୁଲତା ବେହେରାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣା ଜିଲ୍ଲାରେ ଚହଳ ପକାଇଥିବା ବେଳେ ଆଗାମୀ ଦିନରେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପ୍ରିୟଦର୍ଶିନୀ ତରାଇଙ୍କ ନିର୍ବାଚନ ରଣନୀତି କିପରି ରହିବ, ତାହା ଦେଖିବା ସମୟ ସାପେକ୍ଷ। Bureau report, Utkal news live.
ମୁଁ ତୁଳସୀଡିଆ ତରଡ଼ିପାଳ ପଞ୍ଚାୟତର ରମେଶ ବିଶ୍ୱାଳ ଘରୁ କହୁଛି, ସାବିତ୍ରୀ ବିଶ୍ୱାଳ। 30 ବର୍ଷ ହେଲାଣି ଆମେ ଅପେକ୍ଷା କରୁଛୁ, ଯେଉଁ ସରପଞ୍ଚ ଆସୁଛନ୍ତି, ଘର ହେବ ହେବ ହେବ। ଆଉ 2011ରେ ଘର ଭାଙ୍ଗିଗଲା, ତାକୁ ଆମେ ଛାଟ ଏ ଯେଉଁ କାନ୍ଥ ଦେଇକିରି, ଯେଉଁ ଚକଟା ମାଟି ଦେଇକିରି, ସାପ ବେଙ୍ଗ ପଶି ଯାଉଥିଲେ, କିଛି କିଛି ଦେଲୁ। ସେ ସେଠୁ କହିଲେ ଘର ମିଳିବ ବୋଲି, ଆଉ ଘର ତ ମିଳିଲାନି। ଫେର ଆର ବର୍ଷ ଏକା ପୁରା ଟୋଟାଲ ପଡ଼ିଯାଇଥିଲା। ଆଉ ଆମେ ଘରକୁ ମିଡ଼ିଆ ବାଲା ଆସିଥିଲେ, ଆମେ କହିଲୁ ତାଙ୍କୁ, ଏମଏଲଏଙ୍କ ପୁଅ ଆସିଥିଲେ, ଦେଖିଲେ, କହିଲେ ଘର ମିଳିଯିବ। ପାଲ ବି ପଞ୍ଚାୟତରୁ ଯାଇ ପଠେଇଲେ, କିନ୍ତୁ ଆମେ ପାଲ ପାଇପାରିଲୁନୁ। ହଁ, ନିଜେ ବିଧାୟକଙ୍କ ପୁଅ ଆସିଥିଲେ, କହିଲେ ଆମେ କିଛି ସାହାଯ୍ୟ କରିବୁ। କିଛି ସାହାଯ୍ୟ ନାହିଁ, କିଛି ପାଇପାରିଲୁନୁ। ଆଉ ଏବେ କହୁଛନ୍ତି ଘର ଆସିଛି। ଘର ଆସୁଛି ବୋଲି ତ 30 ବର୍ଷ ହେଲାଣି ଆମେ ଶୁଣୁଛୁ।